ଦେଖନ୍ତୁ, ବେଇମାନର ଯଦି ଆପଣ ଇତିହାସ ଯିବେ, ନବୀନ ବାବୁଙ୍କଠୁ ବଡ଼ ବେଇମାନ କେହି ନାହାନ୍ତି। କାହିଁକି ନାହାନ୍ତି ଯେ ନଉ ବିଜୁ ଜନତା ଦଳ ତିଆରି ହେଲା ଯେତେବେଳେ ଯେଉଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ବିଜେଡ଼ି ପାଖରେ ପଇସା ନଥିଲା, ନବୀନ ବାବୁ ମଧ୍ୟ ରାଜନୀତିରେ ନଥିଲେ। ସେତେବେଳେ ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ ଏମାନେ ଆଣିକି ବିଜୁ ଜନତା ଦଳ ତିଆରି କଲେ ଏବଂ ଏମାନଙ୍କ ସହଯୋଗରେ, ବାଜପେୟୀ ଆଡ଼ଭାନୀଙ୍କ ସହଯୋଗରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ 2008 ମସିହାରେ ନବୀନ ବାବୁ ତ ଆଡ଼ଭାନୀଙ୍କ ଫୋନ୍ ଉଠେଇ ନଥିଲେ। ତେଣୁ ଇତିହାସ ସାକ୍ଷୀ ଅଛି, ବେଇମାନି ଡିଏନ୍ଏ, ବେଇମାନି କଲଚର କେଉଁ ଦଳରେ ଅଛି। ଯେଉଁ ଦଳ ମାନେ ବାଜପେୟୀ, ଆଡ଼ଭାନୀ ଯିଏ ଏ ଦଳକୁ ତିଆରି କରିଥିଲେ, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରାଇଥିଲେ, ଏମାନେ ତାଙ୍କ ସହିତ ଧୋକାଧଡ଼ି କରିଛନ୍ତି। ବିଜୟ ମହାପାତ୍ର, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ବୈଜୟନ୍ତ ପଣ୍ଡା, ଦିଲ୍ଲୀପ ରାୟ, ଏମିତି ନାଁ ଯଦି ଗଣିବେ ଓଡ଼ିଶା ରାଜନୀତିରେ ଏମିତି ଅନେକ ନାଁ ବାହାରିବ, ଯେଉଁମାନେ ନବୀନ ବାବୁକୁ ରାଜନୀତିରେ ହାତ ଧରି ଶିଖେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ବାବୁ ସେମାନଙ୍କୁ ପଛପଟୁ ଛୁରୀ ମାରିଛନ୍ତି। ତେଣୁ ବେଇମାନିକୁ ନେଇକରି କମ୍ ସେ କମ୍ ନବୀନ ବାବୁଙ୍କ ବା ବିଜେଡ଼ି ପାର୍ଟିରେ ଏକଥା ଶୋଭା ପାଉନାହିଁ। ଦେଖନ୍ତୁ, ବିଜୁ ଜନତା ଦଳ, ରାହୁଲ ଗାନ୍ଧୀ ଯେମିତି ବୁଲି ବୁଲିକରି ମିଛ ପ୍ରଚାର କରୁଛନ୍ତି, ବିଜୁ ଜନତା ଦଳ ମଧ୍ୟ ସେଇ ଟ୍ରାକ୍ରେ ଅଛି। ଏବଂ ଫ୍ଲାଇଟ୍ ଚାଲିବା ଏସବୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ କି କଂଗ୍ରେସ ଦଳ ଆଙ୍କର କାମ ନୁହଁ। ଫ୍ଲାଇଟ୍ ଚାଲିବା ଏୟାରପୋର୍ଟ ଅଥରିଟିଙ୍କର କାମ, ଡିଜିସିଏର କାମ, ଏଟିସି ଯେଉଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଅଛି ତାଙ୍କର କାମ। ଯଦି ଏମାନେ ଠିକ୍ କାଗଜପତ୍ର ଦେଇନଥିବେ, ପ୍ରପର ପାରାଫୋନିଆରେ ଯାଇନଥିବେ, ତାହେଲେ ସେଥିପାଇଁ ଫ୍ଲାଇଟ୍ ଡିଲେ ହେଇଥିବ ବା ଅନ୍ୟ ଟେକ୍ନିକାଲ କାରଣ ପାଇଁ ଫ୍ଲାଇଟ୍ ଡିଲେ ହେଇଥିବ। ଫ୍ଲାଇଟ୍ ତ ବିଜେପି ଅଫିସରୁ କେହି ଚଲାଉନାହିଁ ଏବଂ ବିଜୁ ଜନତା ଦଳ ହୁଏତ ତାଙ୍କର ନିଜ ତ୍ରୁଟିକୁ ସେମାନେ ସାମ୍ନାକୁ ଆଣିବା ପାଇଁ ଏଭଳି କହିଥାଇ ପାରନ୍ତି। ଏବଂ ଇତିମଧ୍ୟରେ ମଧ୍ୟ ଏୟାରପୋର୍ଟ ଅଥରିଟିଙ୍କର ମଧ୍ୟ ସ୍ପଷ୍ଟୀକରଣ ଆସିଗଲାଣି ଏବଂ ଫ୍ଲାଇଟ୍ ଚଲେଇବା ଏଥିପାଇଁ ଗୋଟେ ଡେଡିକେଟେଡ୍ ସଂସ୍ଥା ଅଛି, DGCA, airport authority, ATC, traffic control, ଇଏ ସେମାନଙ୍କ କାମ। ତ ବିଜେଡି ଏ କଥାରେ ଯଦି ରାଜନୀତି କରିବ, ମୁଁ ଭାବୁଛି ଏଇଟା ଦୁର୍ଭାଗ୍ୟଜନକ। କମ୍ ସେ କମ୍ ଏତିକି ଜ୍ଞାନ ରହିବା ଦରକାର ଏ ଫ୍ଲାଇଟ୍ ଚାଲିବା ନ ଚାଲିବା, ଡିଲେ ହେବା, ଏସବୁର ଅଥରିଟି ହେଉଛନ୍ତି ଡିଜିସିଏ, ସେମାନେ ତାଙ୍କ ପାଖକୁ ଯାଇପାରିବେ। ଅଯଥାରେ ଏକଥା ରାଜନୀତି କରି ମୁଁ ଭାବୁଛି ନୂଆପଡ଼ାରେ ସେମାନେ ଗୋଟେ ଡ୍ରାମା କରିବା ପାଇଁ ଚାହୁଁଛନ୍ତି।